ତ ଏଇଟା ରହିଛି ସେଇ ଫୋନ୍ ହୋଲ୍ଡର, ଯେଉଁଟାକି ଏବେ ମୁଁ ମୋ ଗାଡ଼ିରେ ଲଗେଇବି। Hello friends, welcome back to the YouTube channel with new vlog. ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜିର ଦିନଟା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଫ୍ଲିପକାର୍ଟରୁ ମୁଁ ଗୋଟେ ଫୋନ୍ ହୋଲ୍ଡର ମଗାଇଥିଲି, ଯେଉଁଟାକି ମୋର TVS raider ପାଇଁ। ଏଇ ଫୋନ୍ ହୋଲ୍ଡରଟାକୁ ଆମେ ଏଇଠି ଲଗେଇବା। ଫାଷ୍ଟ ମିରରଟାକୁ ଖୋଲିବା। ମିରର ଖୋଲିଲା ପରେ ୟାକୁ ଏଇଠି ଲଗେଇବା। ଲଗେଇ ସାରିଲା ପରେ ଦେଖିବା କେମିତି କ'ଣ ଭ୍ୟୁ ରହୁଛି। ମିରର ଖୋଲିବାକୁ ହେଲେ ଆମକୁ ଦରକାର ସ୍ପାନର। ସ୍ପାନର ଆମର ଗାଡ଼ିରେ ଯେଉଁଟା ଅଛି, ଦେଖିବା ସେଇଟାରେ ହେବ କି। ଯଦି ହେଇଯିବ ଭଲ କଥା। ଗାଡ଼ି ସହ ଆସିଥିଲା ଆମର 12 14ର ସ୍ପାନର, ଏଠି 14ର ଲାଗିଗଲା। ତ ଏବେ ଆମେ ମିରରଟାକୁ ଖୋଲି ଦେଇକି ଏଇଠି ଲଗେଇବା ଫୋନ୍ ହୋଲ୍ଡରକୁ। ଏଇଟା ରହିଛି ଆମର ସେଇ ଫୋନ୍ ହୋଲ୍ଡର, ଯାହାର କି ପ୍ରାଇସ୍ ରହିଛି 270 ଟଙ୍କା ଆମର ଫ୍ଲିପକାର୍ଟରେ। ଏଇ ଫୋନ୍ ହୋଲ୍ଡରଟିକୁ ଆପଣ ଆପଣଙ୍କ ମିରରରେ ଲଗାଇ ପାରିବେ। ତ ସେଥିପାଇଁ ଫାଷ୍ଟ ମିରରଟିକୁ ଖୋଲିବେ, ତାପରେ ଫୋନ୍ ହୋଲ୍ଡର ସେଠି ଲଗେଇକି ମିରର ଟାଇଟ୍ କରିଦେବେ। ତ ଇଏ ପୁରା ଦେଖନ୍ତୁ କେମିତି ପୁରା ଟାଇଟ୍ ହେଇକି ରହିଛି, ପୁରା ଟାଇଟ୍ ହେଇକି ରହିଛି, ହଲିବାର ନାହିଁ। ଇଏ ରହିଲା ମିରର। ଫୋନ୍ ହୋଲ୍ଡରଟିକୁ ଆପଣମାନେ ରୋଟେଟ୍ ଏମିତି କରିପାରିବେ, 360 ରୋଟେଟ୍ ଅଛି, ଯେତେ ଆପଣ ଚାହିଁବେ କରିପାରିବେ। ଏଇଟା ଟାଇଟ୍ କଲେ ଫୋନ୍ ଆପଣଙ୍କର ଟାଇଟ୍ ହେଇକି ରହିବ। ଦେଖନ୍ତୁ, ଫୋନ୍ ହୋଲ୍ଡରଟି ପୁରା ଠିକ୍ ଜାଗାରେ ଫିଟିଂ ହେଇସାରିଛି। ଏଟା ରହିଛି ମିରର, ଏଟା ହ୍ୟାଣ୍ଡଲ, ଏଇଠି ରହିବ ଫୋନ୍ ହୋଲ୍ଡର। ମ୍ୟାପ୍ ଦେଖିକି ଯିବା ପାଇଁ ସୁବିଧା ହେବ। ଆଉ ଏମିତିରେ ବି ଆପଣଙ୍କର ଯଦି ଫୋନ୍ କଲ୍ ଫଲ୍ ଆସିଲା, ସାମ୍ନାରେ ଫୋନ୍ ରହିଛି, ଆପଣମାନେ ଦେଖିପାରିବେ ଫୋନ୍ କଲ୍ସ, ନୋଟିଫିକେସନ୍ ସବୁ। ଫୋନ୍ ହୋଲ୍ଡର ସହିତ ଆମର ଗୋଟେ ଏଲ୍ଏନ୍ କି ଆସିଛି, ଯେଉଁଟାକି ସେଇ ଫୋନ୍ ହୋଲ୍ଡରରେ କାମରେ ଆସିବ ଟାଇଟ୍ କରିବା ପାଇଁ, ଲୁଜ୍ କରିବା ପାଇଁ। ଆଉ ଏଇଗୁଡ଼ା ଦେଖନ୍ତୁ, ରବର ଷ୍ଟିକର ଆସିଛି, ୟାକୁ ସେଇ ଫୋନ୍ ହୋଲ୍ଡରରେ ଲଗାଯିବ। ଫୋନ୍ ହୋଲ୍ଡରର ଏଇ କର୍ଣ୍ଣରରେ ଲଗାଯିବ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଥିରେ ଯେଉଁ ରବର ଷ୍ଟିକର 5 ପିସ୍ ଆସିଥିଲା, ସବୁଗୁଡ଼ା ଲଗେଇଦେଲି। ଦେଖନ୍ତୁ, ଏଠି ଲାଗିଗଲା। ଏଇ ସାଇଡ଼ରେ ଗୋଟେ ଲଗେଇଲି, ଏଇ ସାଇଡ଼ରେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଏଇଟା ଗୋଟେ। 5 ପିସ୍ ଆସିଥିଲା, 5 ପିସ୍ ଲଗେଇଦେଲି। ଏଇଟା ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ଫୋନ୍ ସ୍କ୍ରାଚ୍ ହେବାର ନାହିଁ ଆଉ ମୋବାଇଲକୁ ବେଟର୍ ଗ୍ରିପ୍ ମିଳିଯିବ। ବର୍ତ୍ତମାନ ଆପଣମାନେ ଦେଖିଲେ ଆମର ଫୋନ୍ ହୋଲ୍ଡରକୁ କେମିତି ମୁଁ ମୋ ଗାଡ଼ିରେ ଇନଷ୍ଟଲ୍ କଲି। ତ ଏଇ ଫୋନ୍ ହୋଲ୍ଡରଟା କେବଳ ରେଡ଼ର ପାଇଁ ନୁହଁ, ଆପଣ ଆପଣଙ୍କର ଯେକୌଣସି ବାଇକ୍ରେ ଲଗେଇ ପାରିବେ। ଆପଣଙ୍କ ବାଇକ୍ରେ ମିରର ଥିବା ଦରକାର, ଏଟା ସେଇ ଜାଗାରେ ହିଁ ଲାଗିପାରିବ। ଆଉ ଅଲଗା ଜାଗାରେ ଲଗେଇଲେ ଆପଣଙ୍କୁ ଏକ୍ସଟ୍ରା ଆକ୍ସେସରିଜ୍ ଆଡ଼୍ କରତେ ପଡ଼ିବ। ତ ଏଇଟା ମିରର ଜାଗାରେ ଲଗେଇଦେବା ହିଁ ବେଟର୍ ହେବ। ତ ଭିଡ଼ିଓଟା ଆମେ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ କରିଦେବେ।